ଜଣା ନାହିଁ ମା ଦକ୍ଷିଣକାଳୀ ମୋ ଭାଗ୍ୟରେ କଣ ଲେଖିଛି କେଜାଣି।
ଦୃଷ୍ଟି, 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 ଏତେ ରାତିରେ ତମେ କୁଆଡେ ଯାଉଛ ଦୃଷ୍ଟି? ମତେ ଛାଡିକି ଯାଉଛ ନା? କୁହ ଦୃଷ୍ଟି, ମତେ ଏ ଘରକୁ ସବୁଦିନ ପାଇଁ ଛାଡିକି ଚାଲି ଯାଉଥିଲ ନା?
ହଁ।
ଦୃଷ୍ଟି, ତମେ ଏ କଥା ଭାବି ବି କେମିତି ପାରିଲ? ମତେ ଛାଡିକି ଯିବା କଥା, ଏ ଘରକୁ ଛାଡିକି ଯିବା କଥା ତମେ ତମ ମନକୁ ବି କେମିତି ଆଣିପାରିଲ? କେବେ ଭାବିଛ ତମେ ଯଦି ମତେ ଛାଡିକି ଚାଲିଯିବ ତାହେଲେ ମୋର କଣ ଅବସ୍ଥା ହବ? ଦେଖ ଦୃଷ୍ଟି, ମୁଁ ତ ଭାବିଥିଲି ଯେ ଯୋଉଦିନ ତମ ଆଖି ଭଲ ହେଇଯିବ ତମେ ପୁଣି ଥରେ ତମ ନିଜ ଆଖିରେ ଦୁନିଆ ଦେଖିପାରିବ, ଆଉ ତାପରେ ମୁଁ ତମକୁ ମୋ ମନର କଥା କହି ସରପ୍ରାଇଜ ଦେବି। କିନ୍ତୁ ଏବେ ମତେ ଲାଗୁଛି ମତେ ତମକୁ ମୋ ମନର କଥା ଖୋଲିକି କହିବାକୁ ପଡିବ। କିନ୍ତୁ ଦୃଷ୍ଟି ବିନା ଦିବ୍ୟ କେବେ ବି ବଞ୍ଚି ପାରିବନି।
କିଏ ଆସୁଛି ଦିବ୍ୟ ବାବୁ, ମୁଁ ଆସୁଛି।
ନାଇଁ ଦୃଷ୍ଟି, ତମେ ମତେ ଛାଡିକି ଚାଲିଗଲେ ମୁଁ ପାଗଳ ହେଇଯିବି, ମରିଯିବି ମୁଁ। ଦୃଷ୍ଟି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତମକୁ।
ତ ଠିକ ଅଛି, ଆପଣଙ୍କୁ ସେଇ ଭଲ ପାଇବାର ଶପଥ ଦିବ୍ୟ ବାବୁ, ଆପଣ ମତେ ଭୁଲି ଯାଆନ୍ତୁ, ମତେ ଆପଣଙ୍କ ଜୀବନରୁ ବିଦାୟ ଦିଅନ୍ତୁ ଦିବ୍ୟ ବାବୁ, ବିଦାୟ।
ଦୃଷ୍ଟି, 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 ମତେ ଛାଡିକି ଯାଅନି। ତମେ ମତେ ଛାଡିକି ଯାଇପାରିବନି ଦୃଷ୍ଟି। ଦୃଷ୍ଟି, ଦୃଷ୍ଟି, ମୋ କଥା ଶୁଣ, ତମେ ମତେ ଛାଡିକି ଯାଇପାରିବନି ଦୃଷ୍ଟି, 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 ଦୃଷ୍ଟି।
ଭାଇ, ଭାଇ, କଣ ହେଲା? ତମେ ଏତେ ଜୋରରେ ପାଟି କରି ଭାଉଜଙ୍କୁ କଣ ପାଇଁ ଡାକୁଛ?
ଦେଖ, ଦେଖ, ଦୃଷ୍ଟି ରୁମରେ ନାହାନ୍ତି। କେହି ଦେଖିଛ କି?
ଦିବ୍ୟ, ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ ବାବା? ଦୃଷ୍ଟିର ହୁଏତ ମନ ଭଲ ନାହିଁ, ସେଇଥିପାଇଁ ସେ କୁଆଡ଼େ ଯିବ? ଏଇଠି କୋଉଠି ନିଶ୍ଚୟ ବସିଥିବ ସେ।
ଖୁଡ଼ି, ମୁଁ ତ ଉପରେ ସବୁ ଜାଗା ଖୋଜି ସାରିଲିଣି। ସୁନନ୍ଦା।
ହଁ ଭାଇ।
ତମେ ଟିକେ ବାକି ସବୁ ଜାଗା ଦେଖିନିଅ, କାଳେ ଦୃଷ୍ଟି କୋଉଠି ଥିବେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି।
ଦୃଷ୍ଟି!
ହେ ମା ଦକ୍ଷିଣକାଳୀ, ତୁ ଥାଉ ଥାଉ ତୋ ଆଖି ସାମ୍ନାରେ ଏତେ ବଡ ଅନ୍ୟାୟ ତୁ କେମିତି ସହିଛୁ ମା? କାହା ସଜା ତୁ କାହାକୁ ଦଉଛୁ? ଭୁଲ ଜଣେ କରିବ, ଶାସ୍ତି ଆଉ ଜଣେ ପାଇବ, ଇଏ ତୋର କି ପ୍ରକାର ନ୍ୟାୟ ମା? ଦୃଷ୍ଟି କି ଦୋଷ କରିଥିଲା ଯେ ତୁ ତାକୁ ଏ ଘରୁ ବାହାର କରିଦେଲୁ? ବିଚାରୀ ଦୃଷ୍ଟିଟା ଦେଖିପାରୁନି, ତାକୁ ତୁ ଏ ଘରୁ ବାହାର କରିଦେଲୁ। ସେ ଯିବ କୁଆଡେ, ରହିବ କୋଉଠି, ଖାଇବ କଣ? ତୁ ତାକୁ ଏ ଘରକୁ ଫେରେଇ ଆଣେ ମା, ଏ ଘରକୁ ଫେରେଇ ଆଣେ। ମୁଁ ଜାଣିଛି କଳି ଯୁଗରେ ସତ୍ୟ, ନ୍ୟାୟ, ଧର୍ମ ଏସବୁର କିଛି ମାନେ ନାହିଁ। ତା ଛଡା ସତ କଣ ମିଛ କଣ ଏସବୁ ବି ଜଣା ପଡିନି। ଦିବ୍ୟ ଦୋଷୀ କି ନିର୍ଦ୍ଦୋଷ ଏବେ ବି ମୋ ମନରେ ସନ୍ଦେହ। ତୁ ମୋ ଦୃଷ୍ଟିକି ଘରକୁ ଫେରେଇ ଆଣେ ମା, ମୋ ଦୃଷ୍ଟିକି ଘରକୁ ଫେରେଇ ଆଣେ, ମୋ ଦୃଷ୍ଟିକି ଘରକୁ ଫେରେଇ ଆଣେ।
ସାଙ୍ଗ କାହାକୁ କିଛି ନ କହି ହଠାତ୍ ଏମିତି ଘର ଛାଡି କେମିତି ଚାଲିଗଲେ ଖୁଡି?
ଢୋଲିଆ ସିନା ପଇସା ନେଇଯାଏ, ହେଲେ ଢୋଲ ଖାଏ ମାଡ଼ ସୁନନ୍ଦା। ଜାସ୍ମିନର କ'ଣ ଅଛି? ସିଏ ତ ଯାହା ଚାହୁଁଥିଲା ଶେଷରେ ତାକୁ ସେସବୁ ମିଳିଗଲା ନା। ହେଲେ DNA ରିପୋର୍ଟରେ ପଜିଟିଭ ଆସିଲା ପରେ ତୁ ନିଜେ କହ, ଗୋଟେ ସ୍ତ୍ରୀର ମାନସିକ ଅବସ୍ଥା କ'ଣ ହେଇଥିବ? ଖାଲି ସେତିକି ନୁହଁ, ପୋଲିସ ଯେତେବେଳେ ଦିବ୍ୟକୁ ଥାନାକୁ ଟାଣି ନେବାକୁ ବାହାରିଲା, ସେଥିରେ ଦୃଷ୍ଟି ଭାଙ୍ଗି ପଡ଼ିବା ସ୍ୱାଭାବିକ। ସେ ନିଜେ ବଞ୍ଚି ଥାଉ ଥାଉ ଜାଣି ଶୁଣି ତା ସ୍ୱାମୀକୁ ସେ ଆଉ ଗୋଟେ ନାରୀ ହାତକୁ କେମିତି ଟେକିଦବ, କେମିତି? ଆଉ ଏପଟେ ଦିବ୍ୟ ଆଉ ଜାସ୍ମିନର ସମ୍ପର୍କକୁ ଯଦି ସେ ନାହିଁ କରୁଛି, ତାହେଲେ ପୋଲିସ ଦିବ୍ୟକୁ ବାନ୍ଧି ନଉଛି। ଆଉ ଏସବୁରେ ଦିବ୍ୟକୁ କେହି ଦୋଷ ଦେବେନି, ସମସ୍ତେ କହିବେ ସବୁ ଭୁଲ ହଉଛି ଦୃଷ୍ଟିର। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏ ଦ୍ୱନ୍ଦ୍ୱ ଭିତରେ ତୁ କହ ସୁନନ୍ଦା, ଗୋଟେ ନାରୀ କଣ ନିଷ୍ପତ୍ତି ନେଇପାରିବ?
କିନ୍ତୁ ଖୁଡି, ବିପଦ ସମୟରେ ସ୍ୱାମୀଙ୍କ ସହ ଠିଆ ହବା ସ୍ତ୍ରୀର କର୍ତ୍ତବ୍ୟ।
ଆଉ ସେ ବିପଦକୁ ଜାଣି ଶୁଣି ସ୍ୱାମୀ ଯଦି ନିଜେ ତିଆରି କରିଥାଏ ତାହେଲେ?
ଭାଇ କିନ୍ତୁ ଏଥିରେ ଦୋଷୀ ଭଳି ଲାଗୁନାହାନ୍ତି ଖୁଡ଼ି।
ସୁନନ୍ଦା, କିଏ ଦୋଷୀ କିଏ ନିର୍ଦ୍ଦୋଷ, ସତ କଣ ମିଛ କଣ, ଏସବୁ କିଏ ଜାଣିଛି ରେ ମା? ଏସବୁ ପାଇଁ କେବଳ ପ୍ରମାଣ ଦରକାର। ଆଉ ଦିବ୍ୟ ବିରୁଦ୍ଧରେ ଏବେ ସବୁ ପ୍ରମାଣ ଅଛି। ସେପଟେ ଜାସ୍ମିନର ଡାଡି ସ୍ୱାଇଁ ବାବୁ ସେ ଏକା ଜିଦ୍ ଧରି ବସିଛନ୍ତି ଜାସ୍ମିନ ସହିତ ଦିବ୍ୟର ବାହାଘର କରିବେ ବୋଲି। ଆଉ ତୁ କହ, ଏସବୁ ଦେଖିଲା ପରେ, ଏସବୁ ଶୁଣିଲା ପରେ ଦୃଷ୍ଟି ଘର ଛାଡ଼ି ନ ଯାଇ ଆଉ କଣ କରିଥାନ୍ତା?
ଖୁଡ଼ି, ସବୁ ପରେ ବି ସାଙ୍ଗ ଅନ୍ଧୁଣୀ, ସିଏ ସିନା ଏ ଘର ଛାଡ଼ିକି ଚାଲିଗଲେ, ହେଲେ
ମୁଁ କାହିଁକି ଏତେ ଭଲ ପାଏ ତତେ?
ଭାଇ, ଇଏ କଣ କରୁଥିଲ ଭାଇ? ଏବେ କଣ ହେଇଥାନ୍ତା? ଆଉ ଟିକେ ଯାଇଥିଲେ ଜୀବନ ଚାଲି ଯାଇଥାନ୍ତା।
ଯିଏ ତା ଜୀବନର ସବୁ ସୁଖ ହରାଇ ସାରିଲାଣି, ତାର ଆଉ ଜୀବନ ପ୍ରତି କିଏ ଲୋଭ ପିକୁ? ସତକୁ ସତ ଯଦି ମୋ ଜୀବନ ଚାଲି ଯାଇଥାନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ତମେ ଚିନ୍ତା କରନି ଭାଇ, ଆଜି ଆମେ ଯେମିତି ହେଲେ ବି ଭାଉଜଙ୍କୁ ଖୋଜିକି ବାହାର କରିବା।
କେମିତି ଖୋଜି ବାହାର କରିବା ପିକୁ? ଯିଏ ଛି କରି ଘର ଛାଡ଼ି ଚାଲି ଆସିଛନ୍ତି ସେ ଆଉ ଆମକୁ ମିଳିବେ? ମତେ କାହିଁ ଆଶା ଦିଶୁନି। କେଡ଼େ ବେଗି ସେ କୁଆଡ଼େ ଉଭେଇ ଗଲେଣି କେଜାଣି।
ଅଭିମାନରେ ଘର ଛାଡ଼ିକି ତ ଚାଲି ଆସିଲି, ପୋଲିସ ଆଖିରେ ଧୂଳି ଦେଇ ବି ଖସି ଆସିଲି ମୁଁ। କିନ୍ତୁ ଏବେ ମୁଁ ଯିବି କୁଆଡ଼େ? ଏଇ ଅବସ୍ଥାରେ ତ ମୁଁ ଗାଁକୁ ବି ଯାଇପାରିବିନି, କାରଣ ଘରେ ପଚାରିଲେ, ଗାଁ ଲୋକ ପଚାରିଲେ କ'ଣ ଉତ୍ତର ଦେବି ସେମାନଙ୍କୁ? ଯାହାକୁ ମୁଁ ଦେବତା ବୋଲି ଭାବୁଥିଲି, ସେଇ ଲୋକ ମୋତେ ଏତେ ବଡ଼ ଧୋକା ଦେଲେ। ଏ କଥା ମୁଁ କେମିତି କହିବି ସେମାନଙ୍କୁ, କେମିତି? ହେ ମା ଦକ୍ଷିଣକାଳୀ, ମୁଁ ଆଉ ସେ ଘରକୁ ଫେରିବାକୁ ଚାହୁଁନି ମା। ଦିବ୍ୟ ବାବୁଙ୍କୁ ମୁଁ ମୋ ମୁହଁ ଦେଖେଇବାକୁ ବି ଚାହୁଁନି। ତେଣୁ ଏବେ ମୁଁ କୁଆଡ଼େ ଯିବି, କୋଉଠି ରହିବି, ସେ ରାସ୍ତା ତୁ ଦେଖା ମା, ତୁ ହିଁ ସେ ରାସ୍ତା ଦେଖା ମତେ।
ଦିଦି, ମୋ ମାକୁ ବଞ୍ଚେଇ ଦିଅ ଦିଦି, ତା ଦେହ ବହୁତ ଖରାପ।
କାନ୍ଦନି ମାମା, ତମ ମା କୋଉଠି ଅଛନ୍ତି? ଠିକ ଅଛି, ତମେ ମତେ ତମ ମା ପାଖକୁ ନେଇ ଚାଲ।
ଦେଖାଯାଉନି। ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ କେତେ କଷ୍ଟ ହେଉଛି ତାଙ୍କୁ। ଆଉ ଏପଟେ ସହରରୁ ତାଙ୍କ ଗାଁ ବହୁତ ଦୂର, ତେଣୁ
ଦୃଷ୍ଟି ମୋତେ ଭୁଲ ବୁଝିଛନ୍ତି ପିକୁ। ତାଙ୍କର ମୋ ଉପରେ ଯୋଉ ବିଶ୍ୱାସ ଆଉ ଭରସା ଥିଲା ସେ ସବୁକିଛି ହରେଇ ବସିଛନ୍ତି। ତେଣୁ ସେ ଅଭିମାନରେ ଯୁଆଡ଼େ ଚାହିଁବେ ଯାଇପାରିବେ। ଆଉ ମୋତେ ଲାଗୁଛି ଯେ ହୁଏତ ସେ କାହା ସାହାଯ୍ୟରେ ପଚାରି ପଚାରି କୁଆଡ଼େ ଚାଲି ଯାଇଛନ୍ତି।
କିନ୍ତୁ ଭାଇ, ପୋଲିସ ତ ସବୁ ଜାଗାରେ ନାକାବନ୍ଦୀ କରିଛି, ଚେକ୍ ପୋଷ୍ଟ କରିକି ସବୁ ଜାଗାରେ ଚେକ୍ କରୁଛି। ମତେ ଲାଗୁନି ଭାଉଜ ସହରରୁ ଗାଁକୁ ଆସିଥିବେ।
ପିକୁ, ପିକୁ, ଦେଖ ତ, ଦେଖ ଦେଖ ଦେଖ, ଦୃଷ୍ଟିଙ୍କ ପରି ଶାଢ଼ୀ, ସେ ସ୍ତ୍ରୀ ଲୋକ ଦୃଷ୍ଟି ନୁହନ୍ତି ତ?
ହଁ, ଭାଉଜଙ୍କ ପରେ ତ ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ଛୋଟ ଝିଅ ବି ଯାଉଛି। ଆଉ ଦୃଷ୍ଟି ଭାଉଜଙ୍କ ସାଙ୍ଗରେ ଝିଅଟା କୋଉଠୁ ଆସିବ?
କେଜାଣି କାହିଁ ମତେ ଲାଗୁଛି ଯେ ସେ ଦୃଷ୍ଟି ବୋଲି।
ନାଇଁ।
ଏଇ, କିଏ ସେଠି? ଏ ଝିଅକୁ ନେଇ ତୁ କୁଆଡେ ଯାଉଛୁ? ଏବେ କିଏ ତୁ?
ମୁଁ ଟିନାର ମାଉସୀ।
କିନ୍ତୁ ଆର ତ ମାଉସୀ ଫାଉସୀ ସେମିତି କେହି ନଥିଲେ, ହଠାତ୍ ତୁ କୋଉଠୁ ଆସିଲୁ?
ତମେ ମାନେ କଣ ଭାବିଲ ୟାର କେହି ବି ନାହାନ୍ତି? ୟାର ମୁଁ ଅଛି। ଏଇ ଗାଁ ପାଖରେ ମୋ ଘର ଗୋପାଳପୁର। ମୋ ଦିଦିର ଦେହ ଖରାପ ଥିଲା, ସେଇଥିପାଇଁ ତା ସହ ଦେଖା ହବା ପାଇଁ ମୁଁ ଏଇଠିକୁ ଆସିଥିଲି। ଏବେ ତମେ ମାନେ ଉଠ ଏଇଠୁ। ଆଉ ହଁ, ଗୋଟେ କଥା ତମେ ଦି ଜଣ ମନେ ରଖ, ଯଦି ମୋ ଦିଦି କି ଟିନାକୁ ତମେ ଆଉ ହଇରାଣ କର, ତାହେଲେ ମୁଁ ତମ ମାନଙ୍କ ନାଁରେ ଯାଇକି କେସ୍ ଦେଇଦେବି। ଆରେ ଉଠ ସେଠୁ।
ହଉ ଠିକ ଅଛି, ଯୁଆଡେ ଯାଉଛୁ ଯା, ତୋ କଥା ଆମେ ଦେଖିନେବୁ।
ଦିଦି, ମୋ ମାକୁ ବଞ୍ଚେଇ ଦିଅ ଦିଦି। ଏ ଲୋକ ଗୁଡା ମୋ ମାକୁ ମାରିଦେବେ, ତାକୁ ବଞ୍ଚେଇ ଦିଅ ଦିଦି।
ତୋ ମାକୁ ବହୁତ ଜୋରେ ଜ୍ୱର ହେଇଛି ଟିନା, ଆମକୁ ତାଙ୍କ ପାଇଁ ଡାକ୍ତର ଡାକିବାକୁ ପଡିବ। ଏଇ ପାଖରେ କୋଉଠି ଡାକ୍ତର ଥିବେ, ଆମକୁ ତାଙ୍କୁ ଏଇଠିକୁ ନେଇକି ଆସିବାକୁ ପଡିବ। ଚାଲ ମୋ ସାଙ୍ଗରେ।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି,
ମୁଁ ଜାଣେ ଦିବ୍ୟ ବାବୁ, ଆପଣ ମତେ ଖୋଜି ଖୋଜି ଏଇଠିକୁ ଆସି ପହଞ୍ଚିଗଲେ, କିନ୍ତୁ ମୁଁ ଆପଣଙ୍କ ସାମ୍ନାକୁ ଆଉ କେବେ ବି ଯିବିନି। ଆପଣଙ୍କ ଖୁସିରେ ବାଧା ହେଇ ମୁଁ ଆଉ କେବେ ବି ଠିଆ ହେବିନି, କେବେ ବି ନୁହେଁ।
ଦୃଷ୍ଟି, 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 ମୋ କଥା ଶୁଣ।
ଭାଇ, ଭାଇ, ତମେ ପାଗଳ ହେଲ କି?
ପିକୁ, ଛାଡ଼ ମତେ, ଛାଡ଼। ଦେଖିପାରୁନୁ ଦୃଷ୍ଟି ଯାଉଛନ୍ତି, ମତେ ତାଙ୍କୁ ଅଟକେଇବାର ଅଛି।
ଭାଇ, ତମେ ବୁଝୁନ କାହିଁକି? ଦେଖ ଦେଖ, ସେ ସ୍ତ୍ରୀ ଲୋକକୁ ଭଲ କି ଦେଖ, ସେ କେମିତି ଶାଢୀ ପିନ୍ଧିଛି। ମତେ କୁହ, ଭାଉଜଙ୍କ ପାଖରେ ଏମିତି ଶାଢୀ ଅଛି ନା ସେ କେବେ ଏମିତି ଢଙ୍ଗରେ ଶାଢୀ ପିନ୍ଧନ୍ତି? ଭାଇ, ଦୃଷ୍ଟି ଭାଉଜ ଅନ୍ଧୁଣୀ, ଆଉ ସେ ସ୍ତ୍ରୀ ଲୋକକୁ ଦେଖ, ସେ କେମିତି ଚାଲିକି ଯାଉଛି, ଯେମିତି ତା ଆଖିକୁ ସବୁ ଦେଖାଯାଉଛି। ଭାଇ, ସେ ଭାଉଜ ନୁହନ୍ତି। ତମ କଥାଟାକୁ ବୁଝିବାକୁ ଚେଷ୍ଟା କର, ସେ ଭାଉଜ ନୁହନ୍ତି।
କୋଉ ଅପନ୍ତର ଜାଗା ଭିତରେ ମଣିଷ ଆସି ପଶିଲା କେଜାଣି। ଏଠି ଯେ ଦୃଷ୍ଟି ଥିବ ଏସବୁ ମୋ ନଲେଜରେ ବାହାରେ।
ଭାଇ, ଚାଲ ଚାଲ, ଗାଡ଼ିରେ ବସ। ତାହେଲେ ମାନିଯାଅ।
ହଁ ଭାଇ, ଗୋଟେ ଝିଅର ମନର କଥାକୁ ଜାଣି ମୁଁ ଏ କଥା କହୁଛି। ଯଦି ମୁଁ ସାଙ୍ଗଙ୍କ ଜାଗାରେ ଥାଆନ୍ତି, ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି। ତେଣୁ ଯାହା ତ ହବାର କଥା ହେଇସାରିଲାଣି, ଏବେ ବାସ୍ ସତକୁ ସ୍ୱୀକାର କରିନେବାଟା ହିଁ ବଡ଼ପଣ।
ତମେ ମାନେ କେହି ବୁଝୁନ କାହିଁକି? ତମେ ମାନେ ସମସ୍ତେ ମତେ ଦୃଷ୍ଟିଙ୍କ ଉପରେ ଭୁଲ ବୁଝୁଛ। ଆରେ ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ମୁଁ ଦୃଷ୍ଟିଙ୍କୁ ବହୁତ ଭଲ ପାଏ। ଦୃଷ୍ଟିଙ୍କ ପରି ଝିଅ ସ୍ତ୍ରୀ ଭାବେ ମିଳିବା ତ ଗୋଟେ ଭାଗ୍ୟର କଥା। ଆଉ ସେ ଜାସ୍ମିନ, ଜାସ୍ମିନ କୋଉ ଭଳି ଝିଅ ତମମାନେ କଣ ଜାଣିନ? ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ସେ ଯେକୌଣସି ସ୍ତରକୁ ଖସି ଯାଇପାରନ୍ତି।
କିନ୍ତୁ ଦିବ୍ୟ, ଡିଏନଏ ରିପୋର୍ଟକୁ ତୁ କେମିତି ମିଛ କହିବୁ? ଆଉ ସେ ପିଲା ତୋର ନୁହଁ ବୋଲି ତୁ କେତେ ଜଣଙ୍କୁ ମନା କରିବୁ କହ?
ଏସବୁ ମିଛ ଖୁଡ଼ି, ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ତମେ ନିଜେ ଦେଖ, ଦୃଷ୍ଟିଙ୍କୁ ଜୀବନ ମାରିଦେବା ପାଇଁ ଆମ ଗାଡ଼ି ସହ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ କରାଗଲା। ହସ୍ପିଟାଲ କେହି ଜଣେ ଦୃଷ୍ଟିଙ୍କ ଜୀବନ ନେବାକୁ ଚେଷ୍ଟା କଲା। ତାଙ୍କ ଆଖି ଅପରେସନ ନ ହଉ ବୋଲି ଡକ୍ଟରଙ୍କ ଝିଅକୁ କିଛି ଗୁଣ୍ଡାମାନେ କିଡନାପ କରି ନେଇଗଲେ। ଆଉ ଶେଷରେ ଦୃଷ୍ଟିଙ୍କୁ ବିଷ ଇଞ୍ଜେକ୍ସନ ଦେଇ ତାଙ୍କ ଆଖି ସବୁଦିନ ପାଇଁ ଖରାପ କରିବା ପାଇଁ ଡକ୍ଟର ବେଶରେ ଗୋଟେ ଗୁଣ୍ଡା ଆମ ଘର ଭିତରକୁ ପଶି ଆସିଥିଲା। ଏବେ କୁହ, ଏସବୁ କିଏ କରିଛି? ମୁଁ? ନାଇଁ ଖୁଡ଼ି, ଏସବୁ ମୁଁ କରିନି। ଏସବୁ ସେ ଜାସ୍ମିନ ଆଉ ତାଙ୍କ ବାପାଙ୍କ କାମ। ସେ ଦି ଜଣ ମିଶେଇ ଡିଏନଏ ରିପୋର୍ଟକୁ ବଦଳେଇ ଦେଇଛନ୍ତି। ଧର୍ମ ଅଛି ଖୁଡ଼ି, ମା ଦକ୍ଷିଣ କାଳୀ ବି ଅଛନ୍ତି। ଆଉ ଏସବୁ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
କିନ୍ତୁ ଭାଇ, ଜେସ୍ମିନ୍ ଯଦି କେସ୍ କରି କୋର୍ଟରେ କେସ୍ ଲଢ଼ିବ, ତାହେଲେ ତମେ ତ କେସ୍ ହାରିଯିବ, କାହିଁକିନା କୋର୍ଟ ତ କେବେ ବି ତମର ଏଇ ଯୁକ୍ତିକୁ ଗ୍ରହଣ କରିବନି।
ମୋର ହାରିଯିବାର ଡର ନାହିଁ ପିକୁ, କି ମୋର ଜେଲ୍ ଯିବାକୁ ବି ଡର ନାହିଁ। ମୁଁ ତ ବାସ୍ ସେତିକି ଚାହୁଁଛି ଯେ ଦୃଷ୍ଟି ମୋତେ ଭୁଲ ନ ବୁଝନ୍ତୁ। ସେ ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ସେ ବାସ୍ ଭଲରେ ଭଲରେ ଶୀଘ୍ର ଘରକୁ ଫେରି ଆସନ୍ତୁ। ବାସ୍ ମୋର ବାସ୍ ସେତିକି ହିଁ ଦରକାର। ମୁଁ ଦୃଷ୍ଟିଙ୍କୁ ବୁଝେଇବି ପିକୁ, ସତଟା କ'ଣ ମୁଁ ତାଙ୍କୁ ବୁଝେଇବାକୁ ନିଶ୍ଚୟ ଚେଷ୍ଟା କରିବି। ଆଉ ସେଇଥିପାଇଁ ମୁଁ ଭାବିଛି ଯେ ମୁଁ ତାଙ୍କ ଗାଁକୁ ଯିବି, କାରଣ ସେ ଯୁଆଡ଼େ ବି ଗଲେ ନା କାହିଁକି ଶେଷରେ ସେ ତାଙ୍କ ଗାଁକୁ ହିଁ ଯିବେ। ଆଉ ସେଇଟା ମୁଁ ଭଲ ଭାବରେ ଜାଣିଛି।
ଦୃଷ୍ଟି, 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 କୁଆଡ଼େ ଗଲ ଦୃଷ୍ଟି? ମୁଁ ଦିନ ରାତି ଏକ କରି ତମକୁ ଖୋଜୁଛି, ହେଲେ ତମକୁ କୋଉଠି ବି ପାଉନି। ହେ ମା ଦକ୍ଷିଣକାଳୀ, ମୋର ଆଉ କିଛି ବି ଦରକାର ନାହିଁ, ମତେ ବାସ୍ ମୋ ଦୃଷ୍ଟି ଫେରେଇ ଦିଅ, ବାସ୍। ଦୃଷ୍ଟି, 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 ଦୃଷ୍ଟି। ଏତେ ବଡ଼ ପାଟିରେ ଡାକୁଛି, ହେଲେ ଦିଗ୍ବଳୟରେ ମୋ ଡାକ ବାଧା ପାଇଁ ସେଟା ପୁଣି ଥରେ ମୋ ପାଖକୁ ଫେରି ଆସୁଛି। ମୋ ଦୃଷ୍ଟିଙ୍କ ପାଖରେ ମୋ ଡାକ ପହଞ୍ଚି ପାରୁନି କେମିତି? କୋଉଠି ଅଛ ତମେ ଦୃଷ୍ଟି? ଥରେ ତ ଆସି ମତେ ଦେଖା କରିନିଅ। ଦେଖ ମତେ, ତମ ବିନା ତମ ଦିବ୍ୟ ବାବୁ କେତେ ଅସହାୟ ପଡ଼ିଯାଇଛନ୍ତି, କେତେ ବେସାହାରା ପାଲଟି ଯାଇଛନ୍ତି। କୋଉଠି ଅଛ ତମେ ଦୃଷ୍ଟି? ଦୃଷ୍ଟି! ହ୍ୟାଲୋ ଇନ୍ସପେକ୍ଟର, କୁହନ୍ତୁ ସାର୍। ଆପଣ ଫୋନ୍ କରିଛନ୍ତି ମାନେ ଆପଣଙ୍କ ଦୃଷ୍ଟି ମିଳିଗଲା ନା? ମୁଁ ଜାଣିଥିଲି ଆପଣ ଦୃଷ୍ଟିକୁ ନିଶ୍ଚୟ ଖୋଜି ପାଇବେ। ଆମ ଭଳି ସାଧାରଣ ମଣିଷ ଯଦି ଦୃଷ୍ଟିକୁ ଖୋଜି ପାରିଲେନି, ଏଇଟା ତ ପୋଲିସ ପାଇଁ କିଛି ବଡ଼ କଥା ନୁହଁ ନା। ମୁଁ ଜାଣିଥିଲି ଆପଣ ଦୃଷ୍ଟିକୁ ନିଶ୍ଚୟ ଖୋଜି ପାଇପାରିବେ। ଆଚ୍ଛା, ଦୃଷ୍ଟି ଏବେ କୋଉଠି ଅଛନ୍ତି? ପୋଲିସ ଷ୍ଟେସନରେ ଅଛନ୍ତି ନା? ଆପଣ ତାଙ୍କୁ ଟିକେ ଫୋନ୍ ଦିଅନ୍ତୁ ନା, ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଛି।
ସରି ଦିବ୍ୟ ବାବୁ, ଦୃଷ୍ଟିଙ୍କ ବାବଦରେ ଆମକୁ ଏପର୍ଯ୍ୟନ୍ତ କିଛି ବି ଇନଫର୍ମେସନ ମିଳିନି। ତେଣୁ ମୁଁ ଭାବୁଥିଲି।
କୁହନ୍ତୁ, କୁହନ୍ତୁ।
ମୁଁ ଭାବୁଥିଲି ଦୃଷ୍ଟି ଆଉ ସୁଇସାଇଡ୍ କରିଦେଇନାହାନ୍ତି, ସୁଇସାଇଡ୍ କରିଦେଇନାହାନ୍ତି।
ନାଇଁ, ଆପଣ ଆପଣଙ୍କର ଅପରାଗ ପଣେକୁ ବଞ୍ଚେଇବା ପାଇଁ ମୋ ଦୃଷ୍ଟିଙ୍କ ନାଁରେ ଏତେ ବଡ଼ କଥା କୁହନ୍ତୁ ନାହିଁ। ଆରେ ମୁଁ ତ ଭାବିଥିଲି ଯୋଉ କାମଟା ସାଧାରଣ ଲୋକଙ୍କ ପାଇଁ କଷ୍ଟକର, ସେଇ କାମ ପୋଲିସ ସହଜରେ କରିପାରିବ, କିନ୍ତୁ ନା, ମୁଁ ତ ଦେଖୁଛି ଆପଣ ଗୋଟେ ବିଗ୍ ଫେଲିୟର। ରଖନ୍ତୁ ଫୋନ, ରଖନ୍ତୁ।
ବୁଝିବାକୁ ଚେଷ୍ଟା କରନ୍ତୁ ଦିବ୍ୟ ବାବୁ, ଇଏ ଅସମ୍ଭବ ବି ନୁହେଁ।
ବିପଦ ବେଳେ କେହି କାହାର ଉପକାର କରିପାରନ୍ତିନି, କେବଳ ପରାମର୍ଶ ଦେବା ପାଇଁ ବାହାରି ପଡ଼ନ୍ତି।
ଗଲାବେଳେ ସେ ଗୁଣ୍ଡା ଦିଟା କ'ଣ କହିକି ଗଲେ? ସତକୁ ସତ କାଲି ସକାଳେ ଆସି ସେ ମୋ ଟିନାକୁ ମୋ ପାଖରୁ ଛଡ଼େଇ ନେବେ।
ତମେ ଏଇ କଥା ପୋଲିସକୁ ଜଣଉନ କାହିଁକି?
ପୋଲିସ ତ ସେମାନଙ୍କ ପାଖରୁ ବଟି ନେଇ ଚୁପ୍ ହେଇ ରହୁଛି। ଆମ ଗରିବ ଗୁରୁବାଙ୍କ କଥା କ'ଣ ପାଇଁ ଶୁଣିବ? 2-3 ଥର ଯାଇ କହିଲି, ହେଲେ କିଛି ଲାଭ ହେଲା ନାହିଁ।
ତାହେଲେ ତମେ ଜାଗା ଛାଡ଼ି ଚାଲି ଯାଉନ କାହିଁକି? ବାହାରେ ତ ଅନ୍ୟ କୌଣସି ଜାଗାରେ ଯାଇକି ରହିପାରିବ।
ଏଇଠି କିଛି ଦୂର ଗଲା ପରେ ରାମପୁର ବୋଲି ଗୋଟେ ଗାଁ ଅଛି, ସେଇଠି ମୋର କିଛି ସମ୍ପର୍କୀୟ ଅଛନ୍ତି। ଭାବୁଛି ଦେହଟା ଟିକେ ଭଲ ଲାଗିଲେ ତାଙ୍କରି ପାଖକୁ ଚାଲିଯିବି।
ଦେହ ଭଲ ହବା ଯାଏଁ ଅପେକ୍ଷା କରନି, ଡାକ୍ତର ତ ଔଷଧ ଦେଇଛନ୍ତି। ତେଣୁ ତମେ ରାତାରାତି ଟିନାକୁ ଧରି ଏଠୁ ଚାଲିଯାଅ। ହଁ, ଗୋଟେ କାମ କର, ମୁଁ ଯୋଉ ଶାଢ଼ୀ ପିନ୍ଧିକି ଏଇଠିକୁ ଆସିଥିଲି ତମେ ସେଇ ଶାଢ଼ୀ ପିନ୍ଧି ଏଇଠୁ ଚାଲିଯାଅ। ସେ ଗୁଣ୍ଡାମାନେ ତମକୁ ଚିହ୍ନି ପାରିବେନି। ରାମପୁରରେ ତମେ ତମ ସମ୍ପର୍କୀୟ ଘରକୁ ଗଲା ପରେ ତମେ ପୋଲିସକୁ ସବୁ କଥା ଜଣେଇଦବ।
ଚାହିଁଲେ ମୁଁ ମଧ୍ୟ ଏ ବାବଦରେ ପୋଲିସକୁ ଜଣେଇ ଦେଇପାରନ୍ତି, କିନ୍ତୁ ପୋଲିସ ମୋତେ ଦେଖିଲେ ସାଙ୍ଗେ ସାଙ୍ଗେ ଏ କଥା ଦିବ୍ୟ ବାବୁଙ୍କୁ ଫୋନ୍ କରି ଜଣେଇଦେବେ। ତେଣୁ ମୁଁ ତମମାନଙ୍କୁ ଏ ସାହାଯ୍ୟ କରିପାରିବିନି। କିନ୍ତୁ ଆଗକୁ ତ ମୁଁ ସେ ଗୁଣ୍ଡାମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଟିନା, ଏ ଝିଅ ଜଣକ ଠିକ କହୁଛନ୍ତି।